ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର ପୋଷଣ ପାଖୁଡ଼ାର ଫାଷ୍ଟ ଥିମ୍ ମା ଓ ଶିଶୁ ପୋଷଣର ଆକ୍ଟିଭିଟି VHSND session, ତାର ବୈଠକର ବିବରଣୀଟା ମୁଁ ନେଇକି ଆସିଛି, ଯେଉଁଟାକି ଆମେ 12 ତାରିଖ ଦିନ ପାଳନ କରିବା। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲୁନ୍ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 12/4/2026 ତାରିଖ ଦିବା 9 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ପୋଷଣ ପାଖୁଡ଼ାର ଥିମ୍ ମା ଓ ଶିଶୁ ପୋଷଣର ଆକ୍ଟିଭିଟି VHSND session ଆୟୋଜନ କରାଗଲା। ଉକ୍ତ ବୈଠକରେ ଗର୍ଭବତୀ, ପ୍ରସୂତି, କିଶୋରୀ ବାଳିକା, ଗ୍ରାମର ସମସ୍ତ ମହିଳାମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକଳାପ VHSND session. ସ୍ୱତନ୍ତ୍ର VHSNDରେ NM ଦିଦି ସମସ୍ତ ଗର୍ଭବତୀମାନଙ୍କର ଗର୍ଭ ପରୀକ୍ଷା କରିଥିଲେ। ହେମୋଗ୍ଲୋବିନ୍ ଚେକ୍ କରାଗଲା ଓ ଯେଉଁ ଗର୍ଭବତୀମାନଙ୍କର ହେମୋଗ୍ଲୋବିନ୍ କମ୍ ଅଛି, ତାଙ୍କୁ ଦୁଇଟି ଆଇରନ୍ ବଟିକା ପ୍ରତିଦିନ ଖାଇବା ପାଇଁ ପରାମର୍ଶ ଦିଆଗଲା। ପ୍ରତି ମାସ ଓଜନ ବଢ଼ୁଛି ବୋଲି ଗର୍ଭବତୀ ମହିଳା ସଜାଗ ରହିବେ। ପ୍ରତି ମାସ ଯେପରି 2 କେଜି ଓଜନ ଗର୍ଭବତୀଙ୍କର ବଢ଼ିବ। ଭିଟାମିନ୍ ସି ନିହାତି ଗ୍ରହଣ କରିବେ। ଏହା ଶରୀରରେ ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଇଥାଏ। ସେହିପରି ଗର୍ଭବତୀ ମହିଳାମାନଙ୍କୁ ସନ୍ତୁଳିତ ଖାଦ୍ୟ ଖାଇବା ଆବଶ୍ୟକ। ଏହାଦ୍ୱାରା ଗର୍ଭରେ ବଢ଼ୁଥିବା ଶିଶୁର ଗ୍ରୋଥ୍ ଭଲ ଭାବରେ ହୋଇଥାଏ। ଗର୍ଭବତୀ ମହିଳାଙ୍କୁ ସମସ୍ତ ପ୍ରକାରର ଭିଟାମିନ୍ ଖାଇବା ଆବଶ୍ୟକ, ଯେପରି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ସୂକ୍ଷ୍ମ ପୋଷକ ତତ୍ତ୍ୱ ଆମ ଶରୀରକୁ ଅଳ୍ପ ପରିମାଣରେ ଦରକାର, କିନ୍ତୁ ସ୍ୱାସ୍ଥ୍ୟ ବିକାଶ ପାଇଁ ବହୁତ ଜରୁରୀ। ତେଣୁ ସମସ୍ତ ଭିଟାମିନ୍ ଓ ଖଣିଜ ତତ୍ତ୍ୱ ଗ୍ରହଣ କରିବେ। ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଥିବା କାଲସିୟମ୍ ବଟିକା ଓ THR ଗ୍ରହଣ କରିବେ। ପ୍ରତିଦିନ 2 ଘଣ୍ଟା ଦିନବେଳା ଓ ରାତିରେ 8 ଘଣ୍ଟା ବିଶ୍ରାମ ନେବେ। ଏହା ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ଭଲ। ଏହି ସମସ୍ତ ପରାମର୍ଶ ଦେଇ ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ବି ଏଡ଼୍ କରିବାର ଥାଏ, ତାହେଲେ ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।